ନାରଣ ପାଟି ଆଜି ଘାଣ୍ଟି ଦବ, ଟିକେ ଜମେଇକି ଥା। ମାନେ ଆଜି ଚାଲିଲା ଗାଡ଼ି ବାଦାମବାଡ଼ି, ଗାଡ଼ି ଉପରେ ଫଳିଛି କଷି କାକୁଡ଼ି, ତା ପଛକୁ ଅଛି ଧରିକି ଟାଣି ଆଣ। କ'ଣ କହିଲେ? ଧଳ ବ୍ରଦର୍ସକୁ? ଏ ବୋଉ ମାରିବ ନା କ'ଣ? ଆଉ ତାହେଲେ କାହାକୁ ମଲା ସେଇଟା ପରେ ଦେଖିଲେ ହୁଅନ୍ତାନି? ଆଜି ପା ଅଛି ସର୍ଚ୍ଚ ଅପରେସନ, ପୋଲିସ ଦେଖିକି ପିନ୍ଧି ପକା। ଆଉ ତା ସହିତ ଅଛି ଗୋଟେ ଖୁସି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଗାଡ଼ି ଗଡ଼ିବ ବାଦାମବାଡ଼ି। ପେ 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 ପେ। ମଲା, ତମେ ପାଟିରେ କ'ଣ ପେ ପେ କରୁଛ ବା? ସତ ସତିକା ଗାଡ଼ି ଗଡ଼ା ହୋ। ନାଇଁ ନାଇଁ ଆଜ୍ଞା, ଗାଡ଼ିରେ କ'ଣ ଆଉ ଆୟୁଷ ଅଛି ଯେ ସେ ଗଡ଼ିବ? ଦେଖୁନ କ'ଣ ଅବସ୍ଥା ହେଲାଣି ତାର। ଆଲୋ ଆଲୋ, ଏଠି ତ କେତେ ଗାଡ଼ିଙ୍କର ଆୟୁଷ ସରିଯାଇଛି ନା କ'ଣ ରେ ନାରଣ? ହଁ ଆଜ୍ଞା, ଆୟୁଷ ସରିକି ତାଙ୍କ ପଞ୍ଚନାମା ବି ସରିଯାଇଛି, ହେଲେ ଚିତା ଭସ୍ମଟା ଗଙ୍ଗାରେ ଯାହା ଭସା ହେଇପାରୁନି। ଆରେ ନାରାୟଣ, ଇଏ ଏମିତିକା କୋଉ ଜାଗା କି ଏଠି ଏତେ ଗାଡ଼ି ସମାଧି ପାଇଛନ୍ତି? ଆଜ୍ଞା, ଇଏ ହେଉଛି ଆମ କଟକ ସହରର ଅତି ଜନଗହଳିପୂର୍ଣ୍ଣ ଜାଗା ବାଦାମବାଡ଼ି ଛକର ଦୃଶ୍ୟ। ବାଦାମବାଡ଼ି ଛକ ଉପରେ ତାହେଲେ ଏତେ ବଡ଼ କବାଡ଼ିଖାନା ଗୋଟେ ଅଛି, ଆମେ କାହିଁ ଦେଖିନଥିଲୁ ତ? ବୁଝିଲେ ନାରାୟଣ, ସେ କବାଡ଼ିଖାନା ମାଲିକକୁ ଟିକେ ଡାକନି, ତାଙ୍କ ପାଦ ଧୂଳି ଆମେ ଟିକେ ନେଉ। ଏତେ ସୁନ୍ଦରିଆ ଗାଡ଼ି ଉଦ୍ୟାନଟେ କରିକି ଆମ ବାଦାମବାଡ଼ି ଛକର ସୌନ୍ଦର୍ଯ୍ୟ ବଢ଼େଇଛନ୍ତି, ଆଉ ନୁହଁ କ'ଣ କମ୍ କଥା ନା କ'ଣ? ନାଇଁ ନାଇଁ ଆଜ୍ଞା, ମାଲିକଙ୍କ ଦର୍ଶନ ମିଳିପାରିବନି, କିନ୍ତୁ ତାଙ୍କ ଘର ଦେଖିବେ ଯଦି ଆସନ୍ତୁ ଦେଖନ୍ତୁ। ଆଲୋ ଆଲୋ, ଏଇଟା ତ ଥାନା। ବନ୍ଧୁ, ବାଦାମବାଡ଼ି ଥାନା ପୋଲିସ ଯେଉଁ ସବୁ ଗାଡ଼ି ସିଜ୍ କରୁଛନ୍ତି ତାକୁ ଆଣିକି ଏଇଠି ଗଦଉଛନ୍ତି, ଆଉ ଗଦେଇ ଗଦେଇକି ଏଠି କବାଡ଼ିଖାନା ପାଲଟି ଗଲାଣି। ଏସବୁ ବର୍ଷ ବର୍ଷ ଧରିକି ପଡ଼ି ପଡ଼ିକି ଏ ଗାଡ଼ି ଗୁଡ଼ା ସବୁ ଖତ ବି ହେଇଗଲାଣି। ମଲା, ଆମେ କ'ଣ କରିବୁ? ହଁ, ଆମକୁ କହିଲେ ଆମେ କ'ଣଟା କରିବୁ କହୁନାହାନ୍ତି? ଆମେ କ'ଣ ତାକୁ ନେଇକି ସୁନପାମ୍ପୁଡ଼ି ଖାଇବୁ ନା କ'ଣ? ତା ଛଡ଼ା ଭାଇ, କଟକ ହେଲା ସବୁଠୁ ପୁରୁଣା ଆଉ ଐତିହ୍ୟ ସମ୍ପନ୍ନ ସହର, ତେଣୁ ପୁରୁଣା ଗାଡ଼ି ଗୁଡ଼ାକୁ କ'ଣ ଫୋପାଡ଼ି ହବ କି? ହଉ ନାହିଁ ପରା, ସାଇତିକି ରଖିଦେଉଛି ସେଇଥିପାଇଁ। କ'ଣ କହୁଛି ରେ ନାରାୟଣ, ଏଠି ରାସ୍ତା ଜାମ୍ ହେଉଛି ଏଗୁଡ଼ା ପଡ଼ିକି। କିରେ, ତୋର ଏତେ ସାହସ, ତୁ ଏମିତି କହିପାରିଲୁ? ଆଇଲେ ତ ଜିଭଟାକୁ ଭିଡ଼ି ଦିଏ। ଯୋଉ ଗାଡ଼ି ପୋଲିସ ଥୋଇଛି ସେଥିରେ ପୁଣି ରାସ୍ତା ଜାମ୍ ହେଇଯାଉଛି ତୋର। ଆରେ ଆମେ ସିନା ରାସ୍ତା ଉପରେ ଗାଡ଼ି ରଖିଦେଲେ ଗାଡ଼ି ଟେକି ନେଇଯିବେ, ଫାଇନ୍ କଟେଇ ଦେବେ, ହେଲେ ଏଠି ବା ଥାନା ବାବୁ ମାନେ ଖୋଦ ନିଜେ ଥୋଇଛନ୍ତି। ଆଉ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ କ'ଣ ଦୋଷ ଲାଗେ କି? ଏତିକି ଜାଣିପାରୁନୁ, ତୋତେ କେତେ ବୁଝେଇବି। ତେଣୁ ସିଏ ରଖିଲେ ସୁନ୍ଦର, ସେ ରୋଡ଼ ଜାମ୍ କଲେ ବି ଚଳିବ, ସିଏ ଅଳିଆ କଲେ ହବ। ବନ୍ଧୁ, ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏତେ ବର୍ଷ ବର୍ଷ ହେଲା ଏଠି ଖତ ଖାଉଛି ଗାଡ଼ି ଘୋଡ଼ା, ମାନେ ଏମିତି ଜମା ହେଇଛି ରାସ୍ତା କଡ଼ରେ। ଏଇଟା କାହାକୁ ପବ୍ଲିକକୁ ଅସୁବିଧା ହେଉନି? ଗାଡ଼ି ଯାଉଛି ଆସୁଛି, କାର୍, ବସ୍, ଅଟୋ ସମସ୍ତଙ୍କୁ ଅସୁବିଧା ହେଉଥିବ। ଏଇଟା ସରକାରଙ୍କୁ ଦିଶୁନି ନା ତାଙ୍କ ଲୋକଙ୍କୁ ଦିଶୁନି? ୟାକୁ ଆଗ ସଫା କଲେ ରୋଡ଼ଟା ଚଉଡ଼ା ହେଇଯିବନି? ଆଉ ଲୋକ ଯେଉଁ ଛୋଟ ମୋଟ ଦୋକାନ କରିଛନ୍ତି ତାଙ୍କୁ ଉଠେଇ ଦିଆହେଉଛି ଯେ ଏଠି ବସନି, ଏଠି ସରକାର ଜାଗା, ରୋଡ଼ ଚଉଡ଼ା ହେଉଛି, ସୁନ୍ଦର ହେଉଛି। ଏଇଟା ଅସୁନ୍ଦର ଦିଶୁନି?
ନାଇଁ ମୋ ଭଉଣୀ, ଆପଣ ଆଉ ଏମିତି କୁହନ୍ତୁନି। କୋଉଟା ଠିକ୍, କୋଉଟା ଭୁଲ, କୋଉଟା ସୁନ୍ଦର, କୋଉଟା ଅସୁନ୍ଦର, ଆମ ସରକାର ଆଉ ପ୍ରଶାସନ ଜାଣିନି ଯେ ଆପଣ ତାଙ୍କୁ କହିବେ। ତା ଛଡ଼ା ଏଠି କ'ଣ କମ୍ ସୁନ୍ଦର ଜିନିଷ ପଡ଼ିଛି ନା କ'ଣ? ଦେଖିଲେ ପରା ପେଟ ପୁରିଯିବ। ଦେଖୁନାହାନ୍ତି, ପ୍ରଥମ ଦୃଶ୍ୟ ଦେଖନ୍ତୁ, ଗାଡ଼ି ଉପରେ ପକ୍ଷୀଙ୍କର ଦୁଇ, ଇଏ ବୋଉ ଗାଡ଼ି ଉପରେ ଥୁ ବି। ମଲା, ଥୁଆ ତ ହେଇଛି, ତାପରେ ପିଚ୍ କରିଦେଲେ ଗଲା ନୁହଁ କି? ସତରେ ଯାହାର ଇଏ ଗାଡ଼ି ହେଇଥିବ ସିଆକୁ ଦେଖିକି ବହେ କାନ୍ଦି ସାରିବଣି। ହଉ, ଏବେ ଦ୍ୱିତୀୟ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଠିପି ଖୋଲା ଢକଲମ ବୋତଲ। ମଲା, ସେଇଟା ପକେଇବାକୁ ୟାଠୁ ବଳି ଭଲ ଜାଗା ଆଉ କୋଉଠି ଅଛି କହୁନାହାନ୍ତି? ନାଇଁ ନାଇଁ ଭାଇ, ଆପଣ ଏତେ କମେଣ୍ଟ କରୁଛନ୍ତି, ହେଲେ ଇଏ ଦୃଶ୍ୟ ଟିକେ ଦେଖିଲେ ଆପଣଙ୍କ ପାଟି ପୁରା ଚୁପ୍ ହେଇଯିବ। ଦେଖନ୍ତୁ ଗାଡ଼ି ଉପରେ କେମିତି ଛନ ଛନିଆ କଷି ଜଙ୍ଗଲି କୁନ୍ଦୁରି ଫଳିଛି, ଆଉ ଫୁଲ ବି ଫୁଟିଛି। ତମେ ତ ସେତିକି ବେଳୁ ନିନ୍ଦି ଚାଲିଛ। ଆଉ ଆମ ପୋଲିସ ସାର୍ ମାନେ କୋଉ ମହତ ଉଦ୍ଦେଶ୍ୟ ରଖିକି ଏଠି ଗାଡ଼ି ଗଦା କରିଛନ୍ତି ଏବେ ଜାଣିପାରିଲେଟି? କ'ଣ କହିଲୁ ରେ ନାରାୟଣ? ଆମ ବଡ଼ ସାରେ ମାନେ ଯୋଉ କଟକ ସୁନ୍ଦର ପାଇଁ ରାତି ଅଧିଆ ସେଦିନ ଆଇଥିଲେ, ସେମାନେ କ'ଣ ୟାକୁ ଦେଖିପାଇଲେନି? ନାଇଁ ରେ ଭାଇ, ସିଏ ପାଇ ଏଇନେ ଅଲଗା ଆଡ଼େ ଦେଖୁଛନ୍ତି, ଇଆଡ଼େ ନଜର ପଡ଼ିନି। ଆଉ ଚାଲନ୍ତୁ ଆଗକୁ ପଳେଇବା, ମାନେ ବାଦାମବାଡ଼ି ଛାଡ଼ିଦେବା। ହଉ ଭାଇ, ଏବେ ଟେକି ଆଣ ମ। କ'ଣ କହିଲେ? କାହାକୁ? ମଲା, ଏଇନେ ତ ଗୋଟିଏ ଜାଗାରୁ ଟେକା ଟେକି ଚାଲିଛି। ହିଲୋ ବୋଉ, ପୁଣି କାହାକୁ ଟେକି ନେବେ କିଏ? ଆମକୁ ଡର ଲାଗିଲାଣି ରେ ନାରାୟଣ। ନାଇଁ ନାଇଁ ଭାଇ, ଯାହା କହୁଛ କୁହ, ସେ ଟେକା ଟେକି କଥା କୁହନି। ହଉ, ତାହେଲେ ଗୋଟେ କାମ କର, ଭିଡ଼ି ପକାଅ। କ'ଣ କହିଲେ ନାରାୟଣ, ଚିକେନ ନା ମଟନ? ଏଇଠି ଶୁଣୁ ମ, ମୋ ପାଇଁ ଗୋଟେ ଲେଗ୍ ପିସ୍ ରଖିଦେବୁ। ଭାଇ, ତମେ ଆଉ ଲେଗ୍ କି କଲିଜା କଥା ଭାବନି, ଏଇନେ ଯୋଉ ଭିଡ଼ା ଭିଡ଼ି ହବ ମଣିଷର କଲିଜା ଖସିଯିବ। ଆଲେ ଆଲେ, ଇଏ କ'ଣ ଦେଖ ମ, ଗୋଟିଏ ଲୋକଟାକୁ ଇଏ ଏପଟୁ ଟାଣିଲେଣି, ସିଏ ସେପଟୁ ଭିଡ଼ିଲେଣି। ଭାଇ, ଆରେ ଏଠି ତ ପୁରା ସମୁଦ୍ର ମନ୍ଥନ ଭଳିଆ ଅବସ୍ଥା। ଇଏ ମହାଶୟ ବି ଏମିତି ମନ୍ଥି ହେଇଗଲେଣି ଯେ ସିଏ ଆଉ ନିଜ ପାଇଁ ହାତ ଗୋଡ଼ ଟିକେ ବି ହଲେଇ ପାରୁନାହାନ୍ତି। ଅବଶ୍ୟ ସିଏ ବି ଯାହା ଟିକେ ଅଧେ ହଲେଇଥାନ୍ତେ କି କ'ଣ, ଇଏ ମହାଶୟ ତାଙ୍କୁ କେମିତି ଜାବୁଡ଼ିକି ଧରିଛନ୍ତି ଟିକେ ଦେଖ। ଲାଗୁଛି ଇଏ ବୋଧେ ତାଙ୍କ ରକ୍ଷକ। ହେ ହେ, ଗଲା ଗଲା ଗଲା। ଆଲୋ, ତାଙ୍କ ହାତଟା ଛାଡ଼। ହେ ତେରିକା, ଲାଗୁଛି ୟାଙ୍କ ହାତ ଖୁଆ ଆଜି ଖସିଯିବ। ଆଉ ନୁହଁ, ଏମାନେ କ'ଣ ହେଲା ଭଳିଆ ହଉଛନ୍ତି କି? ମଲା, କାହିଁକି ନ ହେବେ, ଇଏ ପା ଟାଣୁଆ ନେତାମାନେ। କ'ଣ ବୁଝିପାରିଲେନି ବନ୍ଧୁ? ଇଏ ହେଉଛି ଆମ ଗଣତନ୍ତ୍ରର ମନ୍ଦିର, ଯାହା ବାବଦରେ ବେଶୀ କହିଲେ ଅପମାନ ଆଜ୍ଞା। କିନ୍ତୁ ଏଠି କେମିତି ଅଛି ମନ୍ଦିରର ମାନ ସମ୍ମାନ, ଦେଖିକି କରନ୍ତୁ ଆପଣମାନେ ଅନୁମାନ।
ନେତା ନେତା ନେତା, ଆମେ ଏମିତିକା ନେତା, ନେତା ନେତା ନେତା, ଆମେ ଏମିତିକା ନେତା, ଯେଣେ ମେଘ ତେଣେ ଆମ ଛତା, ବାଜି ବାଜି ବାବାଜୀ, ମାତି ମାତି ମାତାଜୀ।
ଏମାନେ ହେଉଛନ୍ତି କୁଆଡ଼େ ସବୁ ସେଇ ଗଣତନ୍ତ୍ରର ସୁରକ୍ଷା ଦାୟିତ୍ୱରେ ଥିବା ମହାଶୟମାନେ। କିନ୍ତୁ ଗଣତନ୍ତ୍ରର ସୁରକ୍ଷା ଛାଡ଼, ୟାଙ୍କୁ ଆଗ କିଏ ସୁରକ୍ଷା ଦେବ ସେ ଚିନ୍ତା କର। ବନ୍ଧୁ, ଏ ଦୃଶ୍ୟ ହେଉଛି କର୍ଣ୍ଣାଟକ ବିଧାନ ପରିଷଦର। ହେ ପ୍ରଭୁ, ଆରେ ଆମେ ଭାବୁଥିଲୁ ଏମିତିଆ ଦୃଶ୍ୟ ଖାଲି ଆମ ବିଧାନସଭା ଗୁଡ଼ାକରେ ହୁଏ ବୋଲି, ହେଲେ ବିଧାନ ପରିଷଦର ବି ଇଏ ଅବସ୍ଥା। ଭାଇ ରକ୍ଷା, ଆମ ରାଜ୍ୟରେ ବିଧାନ ପରିଷଦ ଗଠନ ହେଇନି ନହେଲେ। ନାଇଁ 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 ନାରାୟଣ, ତୁ ଏତେ କଥା କହିଲୁଣି ଯଦି ଏ ଭିଡ଼ା ଓଟରାର କାରଣଟା ବି ଟିକେ କହୁନୁ, କହ। ଭାଇ, ସବୁ ପା ସେଇ ଚୌକି ପାଇଁ। ଆମେ ଯାହା ଶୁଣିଲୁ, ଏଠି କାଉନସିଲ୍ ଚେୟାରମ୍ୟାନଙ୍କ ବିପକ୍ଷରେ ବିଜେପି ଅନାସ୍ଥା ପ୍ରସ୍ତାବ ଆଣିଥିଲା। ତେଣୁ କାଉନସିଲ୍ ଚେୟାରମ୍ୟାନ ପରିଷଦ ଚୌକିରେ ବସିବା ପୂର୍ବରୁ ବିଜେପି ସେଠି ଡେପୁଟି ଚେୟାରମ୍ୟାନଙ୍କୁ ବସେଇ ଦେଇଥିଲା। ସେଇଟା କାଳେ କଂଗ୍ରେସ ବାଲାଙ୍କ ଦେହରେ ଗଲା ନାହିଁ, ତେଣୁ ସେମାନେ ଡେପୁଟି ଚେୟାରମ୍ୟାନଙ୍କୁ ପୁରା ଚୌକିରୁ ଭିଡ଼ି ଆଣିଲେ। ଆଇଲେ ମାନେ ଆଇଲା ଭଳିଆ ଆଣିଛନ୍ତି କି? ନାଇଁ ନାଇଁ ଭାଇ, ତମେ ଯାହା କୁହ, ଆମେ ତ ଭାବୁଥିଲୁ କଂଗ୍ରେସ ଦୁର୍ବଳ ପଡ଼ିଗଲାଣି ବୋଲି, ଆଉ ନା ବଳ ଦେଖେଇ ଦେଲେ ନା। ଆଉ ତମେ ଆମ ଲୋକଙ୍କୁ ବସେଇବନି, ଆମେ ତମ ଲୋକଙ୍କୁ ବସେଇଦେବୁ। ହେଲେ ଖାଲି ଯାହା ଦୁଃଖରେ ନାରଣ, କଂଗ୍ରେସ ନିର୍ବାଚନରେ ବଳ ଖଟେଇବା ଛାଡ଼ିକି ଏଠି ସେଠି ବଳ ଖଟେଇକି ପୁରା ବଳ ସବୁ ସାରି ଦଉଛି। ବନ୍ଧୁ, ଆମେ କିନ୍ତୁ ଏତିକି ବୁଝିଗଲୁ, ଡ୍ରାମା ଆଉ କର୍ଣ୍ଣାଟକ ରାଜନୀତି ଦିଆଁ ହେଉଛନ୍ତି ଯାଆଁଳା ଭଉଣୀ, କେହି କାହାକୁ ଛାଡ଼ୁନାହାନ୍ତି। ପ୍ରଭୁ, ଗୋଟେ କାମ କରିବ କି, ଆମକୁ ବାଟ କଢ଼େଇକି ନେଇଯାଅ, ନହେଲେ ଇଏ ଆମ ଉପରେ କେତେବେଳେ ଚଢ଼ିଯିବେ। ଓହୋ ଆଜ୍ଞା, ଏବେ ଗଳାଗଳି, ତାପରେ ଯାଇକି ଖୋଜାଖୋଜି କରିବା। ହଇରେ ନାରଣ, ଗଳାଗଳି କାହିଁକି? ଆରେ ଇଏ ତ କ'ଣ ଗୋଟେ ଖୋଜାଖୋଜି କରୁଛନ୍ତି ନା କ'ଣ? ହଁ ତାଉ ଦେଖୁନାହାନ୍ତି କେମିତି କଣ କଣ ଛନ ଛନ ହେଲେଣି। ହଇରେ ନାରଣ, ଏଇଟା ତ କୋଉଟା ଦୋକାନ ଫୋକାନ ଭଳିଆ ଲାଗୁଛି। ଦୋକାନ ଭିତରେ ଦୋକାନୀ ନାହାନ୍ତି କିରେ? ଏଇଟା ପା ରାତି 2ଟାରେ ଖେଳ। ଦୋକାନୀ ଭାଇ ଆମର ଗଭୀର ନିଦରେ ଯାଇକି ଦୋକାନର ଉନ୍ନତି କଥା ଭାବୁଥିବେ। ଆଉ ତାହେଲେ ଇଏ କିଏ ବନ୍ଧୁ? ଇଏ ଯିଏ, ସିଏ ତାଙ୍କ କାମ ଆରମ୍ଭ କରିଦେଲେଣି, ଆପଣମାନେ ଖାଲି ଦେଖି ଚାଲନ୍ତୁ। ଭାଇ ଆମର ଡ୍ର ଖୋଲିକି କ'ଣ ସବୁ ଖୋଜାଖୋଜି କଲେଣି। କ'ଣ କହିଲେ? କ୍ୟାସ୍। ଭାଇ, ଆମକୁ ପଚାରିଲେ ଆମେ କ'ଣ ଜାଣିଛୁ ଯେ କହିବୁ ଡ୍ୟାସ୍? ତେଣୁ ଦେଖି ଚାଲନ୍ତୁ।
ଭିଭୋ ନେଲା, ରେଡ଼ମି ନେଲା, ରିଏଲମି ନେଲା।
ଭିଭୋ ନେଲା, ରେଡ଼ମି ନେଲା, ରିଏଲମି ନେଲା। ଭାଇ ଆମର ମୋବାଇଲ ଚଳୁ କରିବାକୁ ରାତି ଅଧିଆ ଦୋକାନକୁ ଗଳିଛନ୍ତି। ଦେଖୁନ, ଖୋଜାଖୋଜି କରିକି ମୋବାଇଲ ଗୁଡ଼ାକୁ ଥାକ ମାରିକି ଥୋଇଲେଣି।
ଆମକୁ ନାହିଁ ହାଜତ ଘର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଲାଗୁଛି ଭାଇ ଆମର ଭାରି ଯତ୍ନବାନ ଚୋରଟିଏ। ଆଉ ଦେଖୁନାହାନ୍ତି, ପୁରା ହ୍ୟାଣ୍ଡେଲ ୱିଥ୍ କେୟାର, କେତେ କଡ଼ାକଡ଼ି କରିକି ଗଦା କଲେଣି। ଏଇଠି ଭାଇ, କିଏ ଚୋରି କଲ ବୋଲି ଗୋଟେ ସୀମାରେ ତ ଚୋରି କର। ଏତେ ଗଦେଇଲେ ତାକୁ ପୁଣି ନବ କେମିତି? ମଲା କିଏ, ସିଏ ଗୋଟେ ଏତେ ମେହନତ କରିକି ଚୋରି କରୁଛନ୍ତି, ତେଣୁ କେମିତି ନେବେ ସେଇଟା ତାଙ୍କୁ ଜଣା ନା, ଆଉ ତମେ କହିଲେ ହବ? ଦେଖୁନା, ପୁରା ରଙ୍ଗୀନ ଆଲୁଅରେ ସେ ବ୍ୟବସ୍ଥା କଲେଣି। ମଲା କିଏ, ଏତେ ମୋବାଇଲ ଗଦେଇଛନ୍ତି, ତାକୁ ନବା ପାଇଁ ପୁଣି ବ୍ୟାଗ ଦରକାର ନା ନାହିଁ? ସେ ଦୋକାନରେ ପଶିକି ମୋବାଇଲ ଚଳୁ କଲେ, ଇଏ ଦୋକାନରୁ ପଶିକି ବ୍ୟାଗ ଚଳୁ କଲେ, ଖାଲି ଯାହା ବାକି ରହିଲା ଆଉ କେଉଁ ଦୋକାନରେ ପଶିକି ଗୋଟେ ବାଇକ୍ କି ଲୁନା ଫୁନା ଚଳୁ କରିଦେଲେ, ନହେଲେ ଏତେ ଗୁଡ଼ାକ ମାଲ ପୁଣି ଟ୍ରାନ୍ସପୋର୍ଟ କରିବେ କେମିତି କହୁନାହାନ୍ତି? ଆଉ ବ୍ୟାଗ ତ ଆସିଗଲା, ଏବେ ଲୋଡ଼ କର।
ଆଲୋ ଆଲୋ, ଇଏ କ'ଣ ବେଗ ନ ପୁରେଇକି ଇଏ କ'ଣ ସେ ସନ୍ଧିରେ ନେଇକି ଗଦେଇଲେଣି? ମଲା କି କଥା, କିଏ ଚୋରି କରିଛନ୍ତି ସିଏ, ତେଣୁ ତାଙ୍କୁ ଯୋଉଟା ସୁବିଧା ହବ ସେ ସେଇଟା କରିବେ ନା ଆଉ। ହେ ଭାଇ, ଆଲୋ, ଇଏ କ'ଣ ସିଧା ମୂଷା ଗଳିଲା ଭଳିଆ ଗଳିଗଲେ? ମଲା, ଆମେ ଆରମ୍ଭରୁ କ'ଣ କହିଥିଲୁ? ଆଜି ଗଳା ଗଳି ଦେଖିବା। ଦେଖିଲେ ତ ଭାଇ ଆମର କେମିତି ମାଲପତ୍ର ଧରିକି ପୁରା ସାଇଜିକି ଗଳି ପଳେଇଲେ। ଆଜ୍ଞା, ୟାକୁ କହନ୍ତି ସିନ୍ଧି ଚୋରି। ଏ ଦୃଶ୍ୟ ଆଜ୍ଞା ମାଲକାନଗିରି ସହରର। ଜଣେ ଦୋକାନୀ ଭାଇ ଆମର ଦୋକାନରେ ତାଲା ପକେଇକି ଘରକୁ ଗଲା ପରେ ରାତି ଅଧିଆ ଇଏ ବ୍ୟବସ୍ଥା। ରକ୍ଷା ଆଜ୍ଞା, CCTV ବଞ୍ଚେଇ ଦେଲା, ମାନେ ଚୋରକୁ ଧରା ପକେଇ ଦେଲା। ମାନେ ପୁଅ ଆମର ବହୁତ ସର୍ଚ୍ଚ ଅପରେସନ କଲା, କିନ୍ତୁ ମିଶନ ଫେଲ୍। ଆପଣମାନେ କିନ୍ତୁ ଫେଲ୍ ହୁଅନ୍ତୁନି, ବ୍ରେକ୍ ନେଇଯାଆନ୍ତୁ। ହସ କଥା, ହସ କଥାଟି ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଥରେ ରାମବାବୁଙ୍କର ପତ୍ନୀ ତାଙ୍କ କୁକୁର ଟମିକୁ ଧରିକି ବୁଲିବାକୁ ଯାଉଥିଲେ। ବାଟରେ ଗୋଟେ ଫଳ ଦୋକାନ ଦେଖିକି ଫଳ କିଛି କିଣିଲେ। ଫଳ ଦୋକାନୀ ରାମବାବୁଙ୍କ ସ୍ତ୍ରୀଙ୍କୁ କହିଲେ, ମ୍ୟାଡ଼ାମ୍, ଆପଣଙ୍କ କୁକୁର ଫଳ ଗୁଡ଼ାକୁ ଶୁଙ୍ଘୁଛି, ତାକୁ ଟିକେ ମନା କରୁନାହାନ୍ତି। ରାମବାବୁଙ୍କ ପତ୍ନୀ କହିଲେ, ଟମି, ଫଳ ଗୁଡ଼ାକୁ ଶୁଙ୍ଘନା, ସେଗୁଡ଼ା ଧୁଆ ହେଇନି, ସେଥିରେ କେତେ ଜର୍ମ ଥିବ, ସୋ ଡାର୍ଟି ଫୁଡ। ସେ କଥା ଶୁଣିକି ଦୋକାନୀ ଅନେଇକି ଭାବୁଛି, କ'ଣ କହିବି ଏ ଲୋକକୁ। ପାଖରୁ ଥାଇକି ତା ଆର ଦୋକାନଟା ଆସି ତା କାନରେ କହିଲା, ଏଇଠି ଆଉ କିଛି କହନା, ନହେଲେ କୁକୁର ତତେ ଆସି ଶୁଙ୍ଘିବ। ଆଉ ତୁ ତ ଜାଣିଛୁ କୁକୁର ଶୁଙ୍ଘି ସାରିଲା ପରେ କ'ଣ କରେ। କ'ଣ କହିଲେ ନାରାୟଣ? ବ୍ରେକ୍ ପରେ କୁଆଡ଼େ ଯିବା? ଆଉ ତତେ କାହିଁକି କହିବି, କାଳେ ତୁ ନେଇଯିବୁ। କ'ଣ କହିଲୁ? କୋଉଠି ମାଲ ଫାଲ ମିଳିଲା କି? ନା ମୋ ଭାଇ, ସେ କଥାବାର୍ତ୍ତା ବନ୍ଦ କର, ବୋତଲ ଖୋଲ ଆଉ ଭରି ଚାଲ। ଏ ଭାଇ, କିଏ ଏଠି କ'ଣ ପାଣି ସପ୍ଲାଏ ଗାଡ଼ି ଲାଗିଛି କିରେ? ନା ମୋ ଭାଇ, ପାଣି ଆମ ଭାଇମାନେ ପାଣି ନେବାକୁ ଆସିବେ। ପାଣି ବୁହାଟା ଗୋଟେ ଲେଡ଼ିସ୍ଙ୍କର କାମ। ଆପଣ କହିବେ, ଏଠି ତାହେଲେ ଏମିତି ଜେଣ୍ଟସଙ୍କ ଜିନିଷ କ'ଣ ଅଛି? ଭାଇ, ଏଠି ପା ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଡମ୍ପର ସହ ବାଇକ୍, ସିଭିୟର ଆକ୍ସିଡେଣ୍ଟ ଆଜ୍ଞା, 2 ମୃତ। ଏ ଦୃଶ୍ୟ ଆଜ୍ଞା ଜଳେଶ୍ୱର କମର୍ଦା ପାଖର। ଆପଣ କହିବେ, ଇଏ ତ ସିରିୟସ୍ ମ୍ୟାଟର, ଏଥିରେ ଫ୍ୟୁଜ୍ କ'ଣ? ନା ମୋ ଭାଇ, ସେଥିରେ ସିନା ଫ୍ୟୁଜ୍ ନାହିଁ, କିନ୍ତୁ ଆମର ଏଠି ଫ୍ୟୁଜ୍ଟା ପା ଆକ୍ସିଡେଣ୍ଟ ପରେ ଷ୍ଟାର୍ଟ ହୁଏ। ମାନେ ଇଏ ସେଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଗଲାଣି, ଫ୍ୟୁଜ୍ ଦେଖୁନାହାନ୍ତି। କଥା କ'ଣ କି ଆଜ୍ଞା, ଆକ୍ସିଡେଣ୍ଟ ଯୋଗୁଁ ସ୍ଥାନୀୟ ଲୋକେ ରାଗିକି ସିଆଡ଼େ ଟାୟାର ଜଳାଜଳି କରିକି ରାସ୍ତା ରୋକ କଲେଣି। ତେଣୁ କାଳେ ଗାଡ଼ିରେ ବି ନିଆଁ ଫିଆଁ ଲଗେଇଦେବେ, ତେଣୁ ତା ପୂର୍ବରୁ କିଛି ସହୃଦୟ ଭାଇମାନେ ଆମର ଗାଡ଼ି ଟାଙ୍କିକି କଣା କରିକି ଡିଜେଲ ଗୁଡ଼ାକୁ ନେଇଯାଉଛନ୍ତି। ଆଉ ବୁଝୁନାହାନ୍ତି କେତେ ତାଙ୍କର ଚିନ୍ତା କଲୁ, ଉନ୍ନତ ଚିନ୍ତାଧାରା। ତୁଚ୍ଛାଟାରେ ଗାଡ଼ି ଟାଙ୍କିରେ ଥିବା ଡିଜେଲ ଗୁଡ଼ାକ ନଷ୍ଟ ହେବ ନା ଆଉ ନୁହଁ କି? ଆଉ ଆପଣ ତ ଜାଣିଛନ୍ତି, ଆକ୍ସିଡେଣ୍ଟରେ ଜୀବନ ପଛେ ନଷ୍ଟ ହେଇଯାଉ, କିନ୍ତୁ ଜିନିଷ କିଛି ନଷ୍ଟ ହେଲେ ଆମ ଲୋକ ଜମା ସହିପାରିବେନି। ସିଏ ତ ଯାଇ ବୋତଲ ଦେଖେଇଥିଲା ଦେଖେଇଥିଲା, ଇଏ ଗୋଟେ ପ୍ଲାଷ୍ଟିକ ବାଲ୍ଟି ଆଣିକି ଥୋଇଦେଲାଣି, ସତେ ଯେମିତି ପାଣି ନେଇକି ଗାଧେଇବ। ଭାଇ, ଗରା ଫରା ନେଇ ଆଇଲନି, ନେଇଯାଇଥାନ୍ତ, ଘରେ ରଖିକି ପିଇଥାନ୍ତ। ସେ ବନ୍ଧୁ, ଆଜି କିନ୍ତୁ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କଲୁ, ଏଠି ନବାକୁ ଭିଡ଼ ନାହିଁ। ନହେଲେ ଏମିତି କେସ୍ରେ ଆପଣମାନେ ତ ଜାଣିଛନ୍ତି, ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ଆମର ଲାଗିଯାଇଥିବେ। ଯେତେବେଳେ ଯୋଉଠି ଯୋଉ ଗାଡ଼ି ଉଲ୍ଟିଲା କି ଆକ୍ସିଡେଣ୍ଟ ହେଲା, ଆମ ଲୋକ ତ ବେଗ ବସ୍ତା ଧରିକି ସିଧା ପହଞ୍ଚିଗଲେ ଜାଗା ଉପରେ। ଅଣ୍ଡାଠୁ ମାଛଠୁ କୁକୁଡ଼ା, ପିଆଜ, ବୋତଲ କିଛି ଛାଡ଼ି ନାହାନ୍ତି। ତେଣୁ ଲାଗୁଛି ବୋହି ବୋହି ବିଜାର ହେଇଗଲେଣି। ଆଉ ହଁ, ଇଏ ଏବେ ଗୋଟେ ଖୁସି। ଆଉ
ଖୁସି।
ଏଠି ବି ଆଜ୍ଞା ଭାରି ଖୁସି। କ'ଣ କହିଲେ? କେମିତି ଜାଣିଲୁ ଏଠି ଖୁସି ବୋଲି? କି କଥା, କି ହାବ ଭାବ ଦେଖୁଛଟି?
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
ଅବଶ୍ୟ ଯାହା ଲାଗୁଛି ଭାଇ ବୋଧେ ପୋଡ଼ା ଇଞ୍ଜିନ୍ ଅଏଲ୍ ପକେଇ ଦେଇଛନ୍ତି।
ସେ ନିଶା ହାୟ, ସେ ନିଶା ହାୟ, ସେ ନିଶା ଘାରିଛି ମତେ ରେ, ନିଶା ସାରିଛି ମତେ।
ଦେଖୁନାହାନ୍ତି, ଜଣେ କିଏ ମଉସା ତାଙ୍କୁ ଧରି ଧରିକି ଆଣିଲେଣି।
ସେ ରଙ୍ଗ ମାରିଛି ମତେ ରେ, ରଙ୍ଗ ସାରିଛି ମତେ।
ଏଇ କହିଲେଣି, ଏଇଠି ଅଳିଆ କରିବୁନି।
ଏଠି ଜମା ଅଳିଆ କରିବୁନି।
ଆଉ ନାହିଁ।
ବାଡ଼େଇ ପକେଇବୁ ସବୁ।
ଆଉ କହିବେନି ଖେଳ ନା କ'ଣ? କିଏ ଦେଖୁଛ, ଏଠି ପୋଲିସ ବୋଧେ ଠିଆ ହେଇଛନ୍ତି। ହଁ ମ, ତମେ ଯୋଉ କଥା କୁହ, ଯିଏ ଠିଆ ହୁଅନ୍ତୁ, ଇଏ କ'ଣ ତାଙ୍କୁ ଡରୁଛନ୍ତି ନା କ'ଣ? ଦେଖୁନା, କହିଲେଣି ଇଏ ବାବୁ ମୋତେ 50 ଟଙ୍କା ଦେବେ।
ସେ ଯୋଉ ବାବୁ ମତେ ଦେବେ 50 ଟଙ୍କା।
ହଉ, ଦେବେ।
ଦେବେ।
ତୁ ଭଲରେ ଥିଲେ ଆସି ଦେବେ।
ସତରେ ନାରାୟଣ, ୟାଙ୍କୁ ନିଶା ଚଢ଼ିଗଲାଣି, ଆଉ ପୋଲିସଙ୍କୁ ମାଗିଲେଣି 50 ଟଙ୍କା।
ବାବାର ଆଜି କଣ ହେଇଛି? ବାବା, କଣ ହେଇଛି ଆଜି? କାହିଁ କଣ?
ମତେ ଗୋଟେ ଦେଲୁ।
ତାହେଲେ ଇଏ ବାବା ବେଶଭୂଷାରୁ ଯାହା ଲାଗୁଛି, ଇଏ ପୁରା ରଙ୍ଗିଲା ବାବା। ଆଉ
बाबा ऐसा के कहानी बताऊंगे।
ବାବା, ଆଜି ତମେ କଣ କ୍ଷୀର ପିଇକି ଆଜି ଏମିତି ହଉଛ? ବାବା, ଆଜି କାହିଁକି ତମର ଆଜି କଣ ବେଶ?
बाबा, एक दारू मिलाना है ना, करंट चाहिए।
ବାବା, କରେଣ୍ଟ ଚାହିଏ।
ଏ କରେଣ୍ଟ? ଏ ଭାଇ, ଇଏ କ'ଣ କହୁଛନ୍ତି କିରେ?
ଏ ମାଲିକ,
ସବୁ ମାୟାରେ ମାୟା।
ମଲା ମଲା, ଦେଖ ବା, କରେଣ୍ଟ ନ ଦଉଣୁ ଇଏ କ'ଣ ଗଡ଼ିଲେଣି ରାସ୍ତାରେ। ହେଇଟି ବାବା, ଟିକେ ଉଠ। ଆମେ କହୁନୁ ମ, କିଏ ଜଣେ ବାବା ପ୍ରେମୀ ବୋଧେ ଭାରି କଅଁଳେଇକି କହୁଛନ୍ତି।
ବାବା ଉଠ, ବାବା ଉଠ।
ଆଉ ତାହେଲେ ଏମିତିଆ କଅଁଳ ସ୍ୱର ଶୁଣିକି ବାବା ଆଉ ନ ଉଠିକି ରହିପାରିବେ କି କହୁନାହାନ୍ତି? ହେଇ ଉଠିଲେ ତ, ଆଉ ଉଠିକି ବସିଲେଣି ବି।
ଯେବେ ହେବାର ଅଛି ଯାହା, ଦିନେ ହେବରେ ନିଶ୍ଚୟ ତାହା।
ଏ ବାବା।
ବାବା।
ବାବା, 200 ଟଙ୍କା ଦେ ବାବା, ଖାଇବି।
ମଲା ମଲା, ଇଏ କ'ଣ 200 ଟଙ୍କା ମାଗି ଦେଇକି ଫେଣେ ଗଳି ପଇଲେ? ସତରେ ଇଏ ତ ପ୍ରବଳ ମାଗୁଆ ବାବା। କାହାକୁ 50, କାହାକୁ 200, ସତେ ଯେମିତି ରଖିଛନ୍ତି ସେଇଭଳିଆ ମାଗୁଛନ୍ତି। ହଁ ଭାଇ, ଇଏ ବି ଗୋଟା ଖୁସି ଆଉ।
ସବୁ ମାୟାରେ ମାୟା, ସବୁ ମାୟାରେ ମାୟା।
ଆଉ କିଏ ଖୁସି ଆଜ୍ଞା? ଇଏ।
ମନ ଚାହେଁ ମୋର ଉଡ଼ିଯିବା ପାଇଁ ଯେତେ ନୂଆ ରଙ୍ଗ ଛୁଇଁ ଯିବା ପାଇଁ।
ଆଲୋ ଆଲୋ, ଇଏ ତମେ କୋଉଠି ବନ୍ଧୁ? ଇଏ ଆଉ ଭୂଇଁରେ ନୁହଁ, ସିଧା ଉଡ଼ାଜାହାଜ ଡେଣା ଉପରେ। ହେ ପ୍ରଭୁ, ଆଲୋ ତମେ ସେଠି କ'ଣ କରୁଛ? କି କଥା, ମଣିଷ ଚନ୍ଦ୍ର ମଙ୍ଗଳ ଯାଏ ପହଞ୍ଚିଗଲାଣି, ଆମେ ଉଡ଼ାଜାହାଜ ଡେଣା ଯାଏ ପହଞ୍ଚି ପାରିବୁନି? ଲାଗୁଛି ଇଏ ବୋଧେ ଟିକଟ ନ କରିକି ଉଡ଼ାଜାହାଜରେ ଯିବାକୁ ମନ କରିଛନ୍ତି, ଆଉ ସେଇ ଯୋଗୁଁ ଭିତରେ ନ ଯାଇକି ସିଧା ଯାଇକି ଡେଣା ଉପରେ ବସି ପଡ଼ିଛନ୍ତି। ହେଇଠି ଭାଇ, ଇଏ କ'ଣ ଟ୍ରେନ୍ ନା ବସ୍ ହେଇଛି ତମେ ଉଡ଼ାଜାହାଜ ଉପରେ ଚଢ଼ିକି ଯିବ? ଆଉ ଓହ୍ଲାଅ ସେଠୁ। ଆଉ ନା ତମ କଥାରେ କିଏ ସିଏ ଗୋଟେ କେତେ କଷ୍ଟରେ ସେଠି ଚଢ଼ିଥିବେ, ରୋଲ ନ ସରିଲା ଯାଏ କ'ଣ ଓହ୍ଲେଇ ପାରିବେ କହୁନାହାନ୍ତି? ବନ୍ଧୁ, ଏ ଦୃଶ୍ୟ ହେଉଛି ଲସ୍ ଭେଗାସ।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ଆଜ୍ଞା, ଇଏ ସିନା ଖୁସି, କିନ୍ତୁ ତାଙ୍କ ପାଇଁ ବାକି ପ୍ୟାସେଞ୍ଜରଙ୍କର ଦୁଃଖ ବଢ଼ିଗଲା। 2 ଘଣ୍ଟା ଫ୍ଲାଇଟ୍ ଲେଟ୍ରେ ଗଲା। କ'ଣ କହିଲେ ଆଜ୍ଞା? ଇଏ କୁଆଡ଼େ ଗଲେ? ଇଏ ବି ସିଧା ଥାନାକୁ ପଳେଇଲେ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ହଉ, ଫ୍ଲାଇଟ୍ କରୁ ଟେକଅପ୍, ଆମେ ନେଇଯିବା ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି ଭୁବନେଶ୍ୱରରୁ ଅବିନାଶ ମହାନ୍ତି। ଶିବୁନା ତାଙ୍କ ଛକରେ ଥିବା ଗୋଟେ ଦୋକାନକୁ ଯାଇକି ପଚାରିଲା, ଭାଇନା, ଆପଣ ଗୋରା ହେବା ପାଇଁ କ୍ରିମ୍ ରଖିଛନ୍ତି କି? ଦୋକାନୀ କହିଲା, ହଁ ଅଛି, ଥରେ ଲଗେଇଲେ କୋଇଲା କଳା ଲୋକ ବି ଗୋରା ହେଇଯିବ। ତାପରେ ଶିବୁନା କହିଲା, ତାହେଲେ ଆପଣ ସେଇଟା ଫାଷ୍ଟ ଲଗାଉନାହାନ୍ତି, ମୁଁ ତମକୁ ଦେଖିକି ଡରି ଯାଉଛି ତ ଦେଖା ଯାଉନାହାନ୍ତି, କେବଳ ଖାଲି ଚଖଡ଼ରେ ଲେଖା ହେଲା ଭଳିଆ ବ୍ଲାକ୍ ବୋର୍ଡ଼ରେ ଦାନ୍ତ ଗୁଡ଼ାକ ଦେଖା। ବ୍ରେକ୍ ନେଇଯାଉ। ବନ୍ଧୁ, ଏବେ କ'ଣ ଦେଖିବା ଭାବୁଛନ୍ତି କି ଆଜ୍ଞା? ରୋଡ ଶୋ। କ'ଣ କହିଲେ ନାରାୟଣ? ଇଲେକ୍ସନ ତ ଏବେ ନାହିଁ, ପୁଣି ରୋଡ ଶୋ କୁଆଡ଼ୁ ହେଲା? ମଲା, ଇଏ କ'ଣ ସିଏ ଶୋ ହେଇଛି କି? ଇଏ ପା ଅଲ୍ ଟାଇମ୍ ହିଟ୍ ଶୋ, ମାନେ ଛକ ଛକ। କ'ଣ କହିଲେ ଆଜ୍ଞା? ଆଜି ପୁଣି କଉ ଛକ? ଭାଇ, ଜଷ୍ଟ ଆରମ୍ଭ ହେଲା। ଅକଲ ମକଲ ଟକଲ ଟିଆଁ, ତୁ ଥା ମୁଁ ମାରୁଛି ଡିଆଁ। ଇସ୍, ଖସିଗଲା ରେ ମାଛ। ନା ମୋ ଭାଇ, ମାମୁଁ ବିଛେଇଛନ୍ତି ଯୋଉ ଜାଲ, ଆଉ ଖସି ହବ କିଲୋ? ହେଇ ଦେଖ, ଧରା ପଡ଼ି ଆଇଲେ ପୁଅ ଆମର। ଭାଇ, ତମେ କ'ଣ କଲ? ନାଇଁ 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 ନାଇଁ, କାହିଁକି ଏମିତି ଖେଳିଲ?
ସାର୍, ଟିକେ ନର୍ଭସ୍ ହେଇଯାଉଛୁ ନା ସାର୍, ଏବେ ଯେଉଁ ଚାଲାଣ କଟା ସେଥିପାଇଁ, ନହେଲେ ଆଉ କିଛି କାରଣ ନାହିଁ।
ଏ ନର୍ଭସ୍ ହେଲେ ଏଥିରେ ନର୍ଭସ୍ ହବାର କ'ଣ ଅଛି? ସବୁ ତ ଆମ ନିଜ ଲୋକ, ଆମ ପୋଲିସ।
ଆମେ ଜାଣିଛୁ ନିୟମ ଟିକେ ବହୁତ ଟାଇଟ୍ ଅଛି ବୋଲି ଟିକେ ଅଧିକ ଆମାଉଣ୍ଟ ପାଇଁ ଆମେ ଡରି ଯାଉଛୁ, ଆଉ କିଛି ନାହିଁ ସାର୍।
ତା ମାନେ ଏମାଉଣ୍ଟ ଡର। ହେଇଠି ନାରାୟଣ, ତାହେଲେ ହେଭି ଫାଇନ୍ ଧୀରେ ଧୀରେ ଡୋଜ ଦେବା ଆରମ୍ଭ କଲାଣି ଆଉ। ହେଲେ ଭାଇ, ଫାଇନ୍ କି ଯଦି ଏତେ ଡର, ତାହେଲେ କାହିଁକି ହଉଥିଲ ଏମିତି ତର ତର, ପିନ୍ଧିକି ଆଇଲେନି ହେଲମେଟ?
ସାର୍, ବହୁତ ପୁରୁଣା ପିଲା, ଲାଇସେନ୍ସ ବି ବହୁତ ପୁରୁଣା ଆମର। ଜଷ୍ଟ ଗ୍ୟାରେଜରେ ଥୋଇ ଦେଇଥିଲୁ ଡିକି ଉପରେ, ଆଉ ଭୁଲିଗଲୁ ହେଲମେଟ୍ ଆଣିବା ପାଇଁ। ମାସ୍କଟା କିନ୍ତୁ ସାର୍ ଏନି ଟାଇମ୍ ଆମେ ଲଗାଉ।
ହଉ, ଭୁଲିଗଲ ତ, ଏବେ ଫାଇନ୍ କ'ଣ? ସତରେ ନାରାୟଣ, ୟାକୁ କହନ୍ତି ଯୋଉଠି ବାଘ ଡର ସେଇଠି ରାତି। ଭାଇ, ଆଉ ତମେ ଇଆଡ଼କା ରାତି ଛାଡ଼ ହୋ, ଆଉ କିଏ କିଏ ସବୁ ଆଜିକା ରୋଡ ଶୋରେ ସାମିଲ ହେଲେଣି ଟିକେ ଦେଖ। ଲୋ ବାପା, ଏଠି ତ ପ୍ରତି ମିନିଟରେ ଜଣେ ପରେ ଜଣେ ଧରା ପଡୁଛନ୍ତି। ସତରେ ନାରାୟଣ, ଏତେ ଫାଇନ୍ ହେଇକି 3 ମାସ ଡିଏଲ୍ କ୍ୟାନସଲ, ଡର ଦେଇକି ବି ଯଦି ଏ ଅବସ୍ଥା, ଏଥିରୁ ଏତିକି ବୁଝିନିଅ, ଭାରତବାସୀ ବଡ଼ ସାହସୀ। ଫାଇନ ପଇଲେ ବି ଡରିବେ ନାହିଁ, ଖାଲି ମୁହଁ ଆମ୍ବିଳା କରିବେ। ଦେଖୁନାହାନ୍ତି, ଏ ଭାଇଙ୍କୁ ଦେଖ, ଏ ଭାଇଙ୍କ ମୁହଁକୁ ଟିକେ ଦେଖ। ଓ ହେଇ ମ, ଟିକେ ସିଆଡ଼େ ଅନାନି। ଇଏ ଭାଇ ଆମର ବିଚାରା ପୁରା ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା ଭଳିଆ ଅବସ୍ଥାରେ ପଡ଼ିଯାଇଛନ୍ତି। ଇଏ ଭାଇଙ୍କ ଅବସ୍ଥା ପୁରା ସେଇଭଳିଆ। अब तेरा क्या होगा ରେ କାଲିଆ। ଛାଡ଼ ଭାଇ, ଆଉ ଅଧିକା ରୋଲ ନାହିଁ, ଭାଗ୍ୟକୁ ଆଦରି ନିଅ ଆଉ ଚାଲି ଆସ, ଚାଲି ଆସ, ଚାଲି ଆସ। ମଲା ମଲା, ଦେଖ ମ, ଇଏ କ'ଣ ପୋଲିସକୁ ଗାଡ଼ିଟା ଧରେଇ ଦେଇକି ନିଜେ ହଲି ହଲି ଆଉଛନ୍ତି। ଏ ଭାଇ, ୟାଙ୍କୁ ଛାଡ଼, ସିଆଡ଼େ ହଳଦୀ ବସନ୍ତକୁ ଦେଖ। ଓ ନାଇଁ ନାଇଁ, ମାନେ ଇଏ ଦି ଜଣଙ୍କୁ ଟିକେ ଦେଖ, ନା ହେଲମେଟ ନା ମାସ୍କ। ଦେ ତେରିକା, ସେଗୁଡ଼ା କ'ଣ ହବ ମ ଆମର? ଆମେ ଅମାନିଆ ପାର୍ଟି, ହେଲମେଟରେ ନୁହଁ ଫାଇନରେ ବିଶ୍ୱାସ କରୁ, ନୁହଁରେ ନାରାୟଣ? ସତରେ ୟାଙ୍କ ପାଇଁ ପଦେ ଗାଇବାକୁ ମନ ହେଉଛି ମୋର। ୟେଲୋ ୟେଲୋ ଡାଟି ଫେଲ, ନିୟମ ଭାଙ୍ଗିକି ଧରା ପଇଲ। କ'ଣ କହିଲେ ଆଜ୍ଞା? ଆଉ କାହା ପାଇଁ ପଦେ ଗାଇବୁ? ୟାଙ୍କ ପାଇଁ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ।
ଭାଗ୍ୟ ମୋର ଫଟା କାନ୍ଥ। ତେରିକା, ଇଏ ଗୋଟା ଆଗରୁ ପୋଲିସ ଚେକିଂ ଦେଖିକି ଅଧା ବାଟରୁ ହେଲମେଟଟାକୁ ପିନ୍ଧୁଥିଲେ, ହେଲେ ଚାଲାକି ଧରା ପଡ଼ିଗଲା। ଆଉ ଦେଖୁନ, ଇଏ ମ୍ୟାଡ଼ାମ ଯାଇକି ସିଧା ତାଙ୍କ ଗାଡ଼ିରୁ ଚାବିଟା ଖୋଲିକି ନେଇ ଆଇଲେଣି। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ନା ମ, ୟାଙ୍କ ଦୁଃଖ ଛାଡ଼ିକି ଟିକେ ତାଙ୍କ ପଛକୁ ଦେଖ। ଓ ହେଇ ମ, ୟାଙ୍କ ଦେଖା ଦେଖି ସେପଟୁ ଆଉ ଜଣେ ମ୍ୟାଡ଼ାମ ବି ବୋଧେ ପୋଲିସକୁ ଦେଖିକି ହେଲମେଟ ପିନ୍ଧୁଛନ୍ତି। ସତରେ ଭାଇ, ଆମ ଲୋକ ତାମାନେ ପୋଲିସ ପାଇଁ ହେଲମେଟ ପିନ୍ଧୁଛନ୍ତି, ନିଜ ପାଇଁ ନୁହଁ। ଆମେ ତ ଯାହା ଭାବୁଛୁ ଆଜ୍ଞା, ତାହେଲେ ପୋଲିସ ଏଥର ରାସ୍ତାରେ ନ ଜଗି ଘର ଦୁଆର ମୁହଁରେ ଜଗନ୍ତୁ। ଲୋକମାନେ ଆମର ଏକାଥରେ କବାଟ ଖୋଲୁ ଖୋଲୁ ପୋଲିସଙ୍କୁ ଦେଖିବେ, ହେଲମେଟଟା ସେଇଠି ପିନ୍ଧିଦେବେ, ନହେଲେ ଏମିତି ଧରା ପଡ଼ୁଥିବେ। ଦେଖୁନାହାନ୍ତି ରାଣରେ ଭାଇ, ତମର ତ ବାଇକ୍ ନୁହଁ, ସାକ୍ଷାତ ଅଟୋଟିଏ। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ଇସ୍ପାତ ନଗରୀ ରାଉରକେଲାର। ଆଜ୍ଞା, ଆମେ ତ ଖାଲି ଗୋଟିଏ କଥା ଭାବୁଛୁ, ଏଠି ତ ଚାଳକଙ୍କ ମୁଣ୍ଡରେ ହେଲମେଟ ପିନ୍ଧେଇବାକୁ ଏତେ ଦିନ ଲାଗିଗଲାଣି, ଆଉ ପଛରେ ବସାଳିଙ୍କ ମୁଣ୍ଡରେ ହେଲମେଟ ପିନ୍ଧଉ ପିନ୍ଧଉ ବୋଧେ କଳିଯୁଗ ଶେଷ ହେଇଯାଇଥିବ। ଛାଡ଼ ଭାଇ, ଆମର କ'ଣ ଅଛି ସେଥିରୁ? ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.